ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ପୋଡ଼ି ହତ୍ୟା। ଘଟଣାଟି ଘଟିଛି ବିହାରର ପୂର୍ଣ୍ଣିଆ ଜିଲ୍ଲାର ଟେଟମା ଗାଁରେ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି ଓ 2 ଜଣ ପୁରୁଷ ଅଛନ୍ତି। ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ଲୋକଙ୍କୁ ଗାଁର କିଛି ଲୋକ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ପୀଡ଼ିତ ପରିବାରର ଜଣେ ସଦସ୍ୟ ଏହି ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଗାଁର ଜଣେ ବ୍ୟକ୍ତିଙ୍କ ପୁଅ 3 ଦିନ ପୂର୍ବେ ଅସୁସ୍ଥ ହୋଇଥିଲା। ଏହି ଅସୁସ୍ଥତା ପଛରେ ଗୁଣି ଗାରେଡ଼ି ଥିବା ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ପୂର୍ଣ୍ଣିଆ ଏସ୍ଡିପିଓ କହିଛନ୍ତି। ଅନ୍ଧବିଶ୍ୱାସ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସରକାରୀ ସ୍ତରରେ ଉଦ୍ୟମ ଜାରି ରଖିଥିଲେ ବି ବିହାରରେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାକୁ ନେଇକି ରାଜନୀତି ଜୋର ଧରିବା ଆଶଙ୍କା ସୃଷ୍ଟି ହୋଇଛି।
आप कहाँ पे हैं, आओ। तो हम वहाँ से आ नहीं पाए। फिर हम सुबह में आए, पता चला। हमको विश्वास नहीं होता है, हुआ था कि सच बात है। आए सुबह में पता चला हमको। मामला था यानी कि डैन और डैन का ही मामला था।
वहाँ पे हमको सूचना सुबह 5 बजे मिली। सोनू नाम का एक लड़का है जिसकी 16 वर्ष की आयु होगी। उनके द्वारा बताया गया कि उरांव लोग ही, मतलब ये मैक्सिमम पॉपुलेशन वहाँ आदिवासी उरांव की ही है, उन लोगों ने जादू टोना कह सकते हैं या डाइन के नाम पर जो उनके परिवार के 5 लोगों की हत्या कर दिया। ठीक है, पुणे पुलिस तत्क्षण पहुंची है और शाम में पांचों बॉडी रिकवर हो गई है, जली हुई भी है। गिरफ्तारी अभी 3 की हो गई, तो 4 में से 3 की गिरफ्तारी हो गई है, बाकी अज्ञात है जो अनुसंधान में आते हुए चले जाए। ऐसे पूरे गांव को के लोग इसमें शामिल थे। इनकी 3 टोला थी, सारे टोला के लोग इसमें थे।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଅଛନ୍ତି, ଜଣାଶୁଣା ହେତୁବାଦୀ ସେ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ସୁତାର। ଲୋକଙ୍କ ମନ ଭିତରେ ଧାରଣା ଆସୁଛି କେମିତି ଯେ ଜଣେ ଗୁଣି ଗାରେଡ଼ି କରିକି ଜଣଙ୍କୁ ଅସୁସ୍ଥ କରିପାରିବ ଏବଂ ଏଭଳି ଅନ୍ଧବିଶ୍ୱାସକୁ ନେଇକି ଏଭଳି ଆଶଙ୍କା କରିକି ଗୋଟିଏ ପରିବାର 5 5 ଜଣଙ୍କୁ ହତ୍ୟା କରାଗଲା?
ନିଶ୍ଚିତ ଭାବରେ ଏଇ ଘଟଣା ଗୁଡ଼ିକ ଘଟୁଛି, କେବଳ ବିହାରରେ ନୁହଁ, ଆମ ରାଜ୍ୟରେ ମଧ୍ୟ ଏଇଭଳି ଘଟଣା ଘଟୁଛି ଏବଂ ଭାରତବର୍ଷର ଅନ୍ୟ କେତୋଟି ରାଜ୍ୟରେ ମଧ୍ୟ ଘଟୁଛି। ଏବଂ ବିଶେଷ କରିକି ବିହାର ଏବଂ ଝାଡ଼ଖଣ୍ଡ ଭାଗ ହେବା ପରେ ଝାଡ଼ଖଣ୍ଡର ବର୍ତ୍ତମାନ ହଉଛି ଭାରତବର୍ଷରେ 1 ନମ୍ବର ରାଜ୍ୟ ଯିଏକି ଗୁଣିଗାରେଡି ବା ଡାହାଣୀ ସନ୍ଦେହରେ ସର୍ବାଧିକ ହତ୍ୟାକାଣ୍ଡ ଘଟୁଛି। ତା ପଛକୁ ଆମର ଓଡିଶା ମଧ୍ୟ ଏଇ ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ଘଟୁଛି। ଆମ ଲୋକମାନଙ୍କ ଭିତରେ ଅନେକ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କ ଭିତରେ ଗୋଟେ ବଦ୍ଧମୂଳ ଧାରଣା ରହିଛି ଯେ ଗୋଟେ ଡାହାଣୀ ଅଛି ଏବଂ ସିଏ ଅନ୍ୟମାନଙ୍କର ଅନିଷ୍ଟ କରିପାରେ। କିନ୍ତୁ ପ୍ରତି ଘଟଣା ପଛରେ କିଛି କାରଣ ଅଛି। ସେ କାରଣଟିକୁ ଜନତା ସାଧାରଣ ଲୋକେ ବୁଝନ୍ତି ନାହିଁ। ସେମାନେ ଭାବିଥାନ୍ତି ଯେକୌଣସି ଘଟଣା ଘଟୁଛି ତା ପଛରେ କେହି ଡାହାଣୀ ଗୁଣିଆର ହାତ ରହୁଛି। ତେଣୁ ସେମାନେ ଏଇଭଳି ଭାବରେ ହତ୍ୟାକାଣ୍ଡ ପାଖରୁ ଆରମ୍ଭ କରି ଅନେକ ଘଟଣା ଘଟେଇଥାନ୍ତି। ଆମ ରାଜ୍ୟରେ ଗତ 10 ବର୍ଷରେ ପ୍ରାୟ 600 ଲୋକଙ୍କର ହତ୍ୟା ହେଇଛି ଡାହାଣୀ ସନ୍ଦେହରେ। ଆଜି ଆମ କୋଇଡା ବ୍ଲକରେ ଗୋଟେ ଜାଗାରେ ହତ୍ୟାକାଣ୍ଡ ହେଇଛି ଏବଂ ନୟାଗଡ଼ରେ ଗୋଟେ ଜାଗାରେ ହତ୍ୟାକାଣ୍ଡ ଘଟିଛି ଡାହାଣୀ ସନ୍ଦେହରେ। ତେଣୁ ଆମେ ମଧ୍ୟ ଭାରତ ବର୍ଷରେ ଦ୍ୱିତୀୟ ରାଜ୍ୟ ଯୋଉଠି ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ଘଟୁଛି। ତେଣୁ ଲୋକମାନଙ୍କ ଭିତରେ ଏମିତି ଗୋଟେ ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆମକୁ ବିଭିନ୍ନ ସ୍ତରରୁ ଉଦ୍ୟମ କରି
ଶ୍ରୀଯୁକ୍ତ ସୁତାର, ଆଇନ କାନୁନକୁ ନେଇକି ଲୋକଙ୍କ ଭିତରେ କ'ଣ ବିଶ୍ୱାସ ନାହିଁ? ଲୋକ କ'ଣ ଭାବୁନାହାନ୍ତି ଯେ ଏଭଳି ଯଦି କାହା ସହିତ କିଛି ହୋଇଛି ଆମେ ପୋଲିସ ପାଖକୁ ଯିବୁ ଏବଂ ଆମକୁ ନ୍ୟାୟ ମିଳିବ? ବୋଧହୁଏ ଲୋକ ଏକଥା ଭାବୁନାହାନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି ଏବଂ ଗୋଟେ ପରିବାରର ସମସ୍ତଙ୍କୁ ସଫା କରିଦେଉଛନ୍ତି।
ହଁ, ସେଇ ଆଇନ କଥା ଧାରଣା ସେଇ ଯୋଉ ଲୋକମାନଙ୍କ ଭିତରେ ନାହିଁ। ଏବଂ 2 ନମ୍ବର, ଗୋଟେ ପରିବାରରୁ କାହିଁକି ଶେଷ କରିଦିଆଯାଉଛି? ସେମାନେ ଚିନ୍ତା କରୁଛନ୍ତି ଯେ ପରିବାରର ଯେକୌଣସି ଲୋକ ବି ଜଣେ ରହିବ, ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ଡାହାଣୀ ହେଇକି ଅନ୍ୟମାନଙ୍କର କ୍ଷତି ଘଟେଇବ। ଏ ଘଟଣା ସେଠି ନୁହଁ, ଆମର ଯୋଡାରେ ବି ମଧ୍ୟ ଗୋଟେ ପରିବାର 6 ଜଣଙ୍କୁ ହତ୍ୟାକାଣ୍ଡ ହେଇଥିଲା ଗତ 2-4 ବର୍ଷ ତଳେ। ତେଣୁ ଏ ଘଟଣା ଘଟୁଛି, ଲୋକମାନଙ୍କ ଭିତରେ ଏ ଧାରଣା ରହିଛି। ଆଇନ ନୁହଁ, ସାଧାରଣ କଥା ବି ସେମାନଙ୍କର ନାହିଁ ଯେ ଗୋଟେ ମେଡିକାଲକୁ ଯିବା, ରୋଗ ହେଲେ ଗୋଟେ ମେଡିକାଲକୁ ଯିବା।
ଯେ କାହାର ରକ୍ତହୀନତାରେ କିଏ ମରିଯାଉଛି, କାହାର ଝାଡ଼ା ବାନ୍ତି ହଉଛି, ଏଗୁଡ଼ିକ ରୋଗ ବୋଲି ଅନେକ ସମୟରେ ସେମାନେ ଭାବନ୍ତି ନାହିଁ।
ସବୁଠୁ ଆଶ୍ଚର୍ଯ୍ୟର କଥା ଶ୍ରୀଯୁକ୍ତ ସୁତାର, ଏତେ ସଚେତନତା କଲେ ବି, ଲୋକମାନଙ୍କୁ ସଚେତନ କଲେ ବି କୌଣସି ଏହାର ପ୍ରଭାବ ଗ୍ରାଉଣ୍ଡରେ ଦେଖିବାକୁ ମିଳୁନାହିଁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ହେତୁବାଦୀ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗ ଉପରେ ନିଜର ମତ ବ୍ୟକ୍ତ କରୁଥିଲେ।